Good morning friends, blog Pragya ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯେମିତିକି ଆଜି ଦେଖିପାରୁଥିବେ, ମୋର ବ୍ୟାକ୍ ସାଇଡ଼୍ରେ ଯେମିତିକି ପୁରା ଗାର୍ଡେନ ରହିଛି। ତ ଏଇଠି ଗୋଟେ ପାର୍କ ରହିଛି ଯେ ଆଜି ଆସିଛୁ ଆମେ କୋଣାର୍କ ବୁଲିବା ପାଇଁ। ତ
A few moments later.
Sun temple କେମିତି ଦେଖାଯାଉଛି, ତ ମୁଁ ସେଇଟା ଆଜି ଆପଣଙ୍କୁ ଦେଖେଇବି। ତା ସହିତ ତ ମୁଁ ଆଜି ଦେଖେଇବି କ'ଣ କ'ଣ ସବୁ ଆମେ କଲୁ ଗ୍ରହର ଶାନ୍ତି ପାଇଁ। ତ ସେ ଯଜ୍ଞ ହୁଏ କୋଣାର୍କରେ। ଯେଉଁମାନେ ଜାଣିଥିବେ, ଯେଉଁ ଲୋକାଲ ଏରିଆ ଥିବ, ଯେଉଁମାନେ ଜାଣିଥିବେ କୋଣାର୍କ, ତ ସେମାନେ ଜାଣିଥିବେ ଯେ ସନ୍ ଟେମ୍ପଲ ଅଛି କୋଣାର୍କରେ। ତ ଚାଲନ୍ତୁ ଆଜି ଦେଖିନେବା। ତ ମୋର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପୁରା ବଡ଼ର ଗୋଟେ ଗାର୍ଡେନ ଅଛି। ମୁଁ ଦେଖେଇ ଦଉଛି ଟିକେ ବୁଲେଇକି। ତ ଚାଲନ୍ତୁ ଯିବା, ସେପଟେ ଅଛି, ଦେଖିବା।
A few moments later.
ତ ଏଇଠି ମୋର ଜଷ୍ଟ ବ୍ୟାକ୍ ସାଇଡ୍ରେ ଅଛି ଯେମିତିକି ସନ୍ର ଟେମ୍ପଲ। ତ ଏଇଠି ଦେଖି ନିଅନ୍ତୁ। ତ ଏଇଠି ମୋର ବ୍ୟାକ୍ ସାଇଡ୍ରେ ଅଛି।
ତ ଏଇଠି ଆମେମାନେ ବାହାରୁଛୁ ଯିବୁ ବୋଲି ସନ୍ ଟେମ୍ପଲ୍ କୋଣାର୍କ। ତ ବାପା ଯିବେ ଆଣ୍ଡ ମା, ତାପରେ ଗୋଟେ ମଝିଆଣୀ ମା ଯିବେ, ତାପରେ ଭାଇ ଆଣ୍ଡ ଭାଉଜ ଆଣ୍ଡ ମୁଁ। ତ ଆମେ ଯିବୁ କାହିଁକିନା ଆମର ଯେଉଁ ଗ୍ରହ ଶାନ୍ତି ପାଇଁ ତ ଆମର ଅଛି ହୋମ ସେଠି। ତ ମର୍ଣ୍ଣିଂରୁ ଆମେମାନେ ଯାଉଛୁ। ତ ଏଇଠି ଆମେ ସମସ୍ତେ ବାହାରିକିରି ରେଡ଼ି ହେଇକିରି ଅଛୁ ଯିବା ପାଇଁ। ତ ଗାଡ଼ି ଆସିଲେ ଯିବୁ। ତ ଏଇଠି ଦେଖନ୍ତୁ, ଆମେ ଯାଉଛୁ। ତ ମୋର ପଛରେ ଭାଉଜ ଅଛନ୍ତି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୁଁ ଯାହା ବି ଆଗକୁ ନୂଆ ଭିଡ଼ିଓ ବନେଇବି, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ ଅଲ୍ କରି ନିଅନ୍ତୁ। ଯଦି ଆପଣ ଅଲ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ଚାହୁଁଛନ୍ତି କିଛି କମେଣ୍ଟ ଆଡ଼୍ କରିବା ପାଇଁ, ଦେନ୍ ଡେଫିନେଟଲି କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ ଇନ୍ ବିଲୋ ସେକ୍ସନ୍। ସୋ ଚାଲନ୍ତୁ ଯିବା ଏବେ। ତ ସମସ୍ତେ ଜାଣିଛନ୍ତି କି ସନ୍ ଟେମ୍ପଲ୍ ଏବଂ ସେଇଠି ନବଗ୍ରହଙ୍କର ପୂଜା ହୁଏ, ଯେମିତିକି ପ୍ଲେସ୍ର ନାଁ ହେଉଛି କୋଣାର୍କ। ତ ଚାଲନ୍ତୁ।
A few moments later.
ତ ଏବେ ତ ଆମେ ଆସି ପହଞ୍ଚି ଯାଇଛୁ ସନ୍ ଟେମ୍ପଲ୍ ପାଖରେ ଏବଂ ଆମେ ଯାଉଛୁ। ତାର ଫ୍ରଣ୍ଟ ଅଛି, ବହୁତ ଆଗରେ ଫ୍ରଣ୍ଟ ଅଛି। ତ ଏବେ ଆମେ ଫଟାଫଟ ଚାଲିକି ଯିବୁ। ତ ମୁଁ ଆପଣଙ୍କୁ ଦେଖାଉଛି କି ଫ୍ରଣ୍ଟ କେମିତି ଅଛି ଏବଂ ଆପଣଙ୍କୁ ଦେଖେଇବି ମଧ୍ୟ ତାର ସାଇଡ଼୍ରେ ହୋମ ହେଉଛି, ତ ସେଇଟା ମୁଁ ଦେଖେଇବି। ତ ଚାଲନ୍ତୁ, ଦେଖନ୍ତୁ ପୁରା ନଜାରା ପୁରା ସନ୍ ଟେମ୍ପଲ୍ର। ଆମେମାନେ ଆଗରେ ଆସୁଥିଲୁ ଏବଂ ବାପା ଏବଂ ମଝିଆଣୀ ମା ସେ ତାଙ୍କର ପଛରେ ଆସୁଥିଲେ। ତ ଭାଉଜ, ମୁଁ ଏବଂ ମା ଆମେ ଆଗରେ ଯାଉଥିଲୁ, ତା ସହିତ ଭାଇ ମଧ୍ୟ। ତ ଏଇଠି ଦେଖି ନିଅନ୍ତୁ, ଏଇଠି ଜଷ୍ଟ ସାଇଡ଼୍ରେ ଦେଖାହେଉଛି, ଯେମିତିକି ଟିକେ ଟିକେ ଦେଖାହେଉଛି ସନ୍ ଟେମ୍ପଲ୍। ତ ମୁଁ ଭିତରକୁ ଯାଇକିରି ଫ୍ରଣ୍ଟରୁ ଆପଣଙ୍କୁ ଦେଖେଇବି ମଧ୍ୟ। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତ ଦେଖନ୍ତୁ, ମୋ ସାଇଡ଼୍ରେ ଭାଉଜ ଅଛନ୍ତି। ତ ସେପଟେ ସମସ୍ତେ ଫଟୋ ଉଠାଉଛନ୍ତି, ତ ଆମେ ସେଇଟାକୁ ହିଁ ଦେଖିକିରି ହସୁଛୁ। ତ ଦେଖିପାରୁଥିବେ, ତ ବହୁତ ମାନେ ବହୁତ ବାଟ, ବହୁତ ବାଟ, ତଥାପି ହାଫ୍ କିଲୋମିଟର ବୋଧେ ଚାଲିକି ଆସିଲି। ତ ଏଇଠି ହେଉଛି ହୋମ। ତ ଆମେ ଏଇଠି ପହଞ୍ଚି ଯାଇଛୁ। ଏବେ ଆଗକୁ ଯାଇକି ତ ଯିବୁ, ଦେଖିବୁ କେଉଁଠି ଯେଉଁଠି ବି ସୁବିଧା ହେବ, ତ ସେଇଠି ଆମେ ବସିକି ହୋମ କରିବୁ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ବହୁତ ଲୋକ ଏଇଠି ମାନେ ଅଛନ୍ତି। ଏବେ ତ କୋରୋନା ପାଇଁକି ବହୁତ କମ୍ ଲୋକ ଅଛନ୍ତି। ଯଦି କୋରୋନା ନଥାନ୍ତା, ତାହେଲେ ମେ ବି ବହୁତ ଲୋକ ଥାନ୍ତେ। ତ ଚାଲନ୍ତୁ ଯିବା ଫଟାଫଟ। ଦେଖନ୍ତୁ, ପୁରା ଦେଖାଉଛି ମୁଁ ଆପଣଙ୍କୁ ପୁରା ବୁଲିକି। ତ ପୁରା ଏମିତି ପୁରା ଲମ୍ବାର ଲାଇନ୍ ଅଛି, ଯେଉଁଥିରେ କି ସମସ୍ତେ ବସିକିରି ଗୋଟେ ଗୋଟେ ପୁରା ପ୍ଲେସ୍ରେ ହୋମ କରୁଛନ୍ତି।
A few moments later.
ତ ଏଇଠି ଆମର ହୋମ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଏଇଠି ବାପା ଏବଂ ମା ବସିଛନ୍ତି ଗୋଟେ ସାଇଡ଼୍ରେ, ତାଙ୍କ ସହିତ ନନା ମଧ୍ୟ ବସିଛନ୍ତି ଫ୍ରଣ୍ଟରେ। ତ ଆମେମାନେ ବସିଛୁ ଏପଟ ସାଇଡ଼୍ରେ, ଯେମିତିକି ଭାଇ, ଭାଉଜ, ମୁଁ ଆଣ୍ଡ ମଝିଆଣୀ ମା। ମୁଁ ଏଇ ମାନେ କୋଣାର୍କ ସନ୍ ଟେମ୍ପଲ୍ ଆସିବା ମୁଁ ଛୁଆବେଳେ ହିଁ ଯାଇଥିଲି ଆଣ୍ଡ ମୁଁ ତାପରେ ତ କେବେ ବି ଯାଇନି। ତ ମାନେ ଆଜି ପ୍ରଥମ ଥର ପାଇଁ ମୁଁ ପୁଣି ଏଠିକି ଆସିଲି। ଯେତିକି ମୁଁ ଛୁଆବେଳେ ଯାଇଥିଲି, ତାପରେ ମୁଁ କେବେ ବି ଆସିନି। ତ ସବୁବେଳେ ସ୍କୁଲ, କଲେଜ ଏସବୁ ଥାଏ, ତ ମୁଁ ଯାଇପାରେନି। ତ ଫାଇନାଲି ଆଜି ଆସିବା ପାଇଁ ମୋତେ ଚାନ୍ସ ମିଳିଗଲା। ତ ଏଇଠି ଆମର କିଛି ସମୟ ପୂଜା ହେବ, ତାପରେ ଆମେମାନେ ଯିବୁ ସନ୍ ଟେମ୍ପଲ୍ ବୁଲିବା ପାଇଁ।
ଯାହା ସେ ଯେମିତି ଖୁସି ହେବେ, ମୁଁ ତାକୁ ଖୁସି କରିଦେବି। ଯିଏ ଯାହା ଖୁସି ହେବ ସେ ନେବ। ମୋର କ'ଣ ବେହେରା ଦରକାର ଆଉ ବ୍ରାହ୍ମଣ ଦରକାର, ଆଉ କିଛି ଦରକାର ନାହିଁ। ଆଉ ପିଲା ଚାରିଟା ଗଲେ କାମ ସରିବ।
ମହାଗ୍ରାୟ ସ୍ୱାହା, ଶନିଶ୍ଚର ମହାଗ୍ରାୟ ସ୍ୱାହା, ଶନିଶ୍ଚର ମହାଗ୍ରାୟ ସ୍ୱାହା, ସ୍ୱାହା, ଶନିଶ୍ଚର ମହାଗ୍ରାୟ ସ୍ୱାହା, ରାହୁ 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 ମହାଗ୍ରାୟ।
ଯେକୌଣସି ହବା କଥା।
ତ ଆମେମାନେ ବସିଛୁ ଏପଟ ସାଇଡ଼୍ରେ, ଭାଇ, ମୁଁ, ଭାଉଜ। ତ ଆମେମାନେ ଏପଟ ସାଇଡ଼୍ରେ ବସିଥିଲୁ ଏବଂ ମଝିଆଣୀ ମା ମଧ୍ୟ। ତ ପୂଜା ଷ୍ଟାର୍ଟ ହେଇଯାଇଥିଲା। ତ ଏଇଠି ଛୋଟ ପିଲାମାନଙ୍କୁ ପୋତୁଛନ୍ତି ବାଲିରେ। ତ ଏଇଠି ଦେଖନ୍ତୁ, ସେ ଯେଉଁ ଘରଟା ଦେଖାହେଉଛି, ତ ସେଇଠି ନବଗ୍ରହଙ୍କର ମୂର୍ତ୍ତି ଅଛି ଏବଂ ସେଇଠି ପୂଜା ହୁଏ। ତ ଏପଟ ସାଇଡ଼୍ରେ ସବୁ ହୋମ ହେଉଛି। ତ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ନନା ବସିଛନ୍ତି ଏବଂ ଆମର ଏବେ ଜଷ୍ଟ ପୂଜା ସରିଲା, ତ ଆମେମାନେ ଆସିଲୁ। ମୁଁ ଆପଣଙ୍କୁ ଦେଖାଉଛି ତ ଏଇଠି ସାଇଡ଼୍ରେ କ'ଣ କ'ଣ ସବୁ ପଡ଼ିଛି। ତ ଏଇଠି ଦେଖନ୍ତୁ, ବହୁତ ଟାଇପ୍ର ମୂର୍ତ୍ତି, ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ପଡ଼ିଛି। ବହୁତ ଗୁଡ଼ାଏ ସେଠି ଦୋକାନ ଗୁଡ଼ାକ ଅଛି। ତ ଏଇଠି ଆମେ ଗୋଟେ ଗଣେଶଙ୍କର ମୂର୍ତ୍ତି ଏବଂ ତା ସହିତ ଯେଉଁ ସ୍ତମ୍ଭ ଥିଲା, ତ ସେଇଥିରର ଗୋଟେ ମୂର୍ତ୍ତି ନେଇକିରି ଆସିଲୁ। ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମେ ୱେଟ୍ କରିଛୁ, ଭାଇ ଆସିଲେ ଆମେ ଯିବୁ ସନ୍ ଟେମ୍ପଲ୍ ବୁଲିବା ପାଇଁ। ତ କିଛି ସମୟ ଏଇଠି ୱେଟ୍ କରୁଛୁ। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି। ତ ଏବେ ଆମେ ଫ୍ରଣ୍ଟର ଯେଉଁ ସାମ୍ନା ଅଛି, ତ ସେଇଠି ହିଁ ଏଣ୍ଟ୍ରି ଅଛି, ତ ସେଇଠୁ ହିଁ ଏଣ୍ଟ୍ରି କରାହେବ। ତ ସେଇଠି ଆପଣ ଟିକେଟ୍ କରିବେ, ଦେନ୍ ଟିକେଟ୍ କରିସାରିଲା ପରେ ଏଣ୍ଟ୍ରି କରାହେବ। ତ ଚାଲନ୍ତୁ, ଏବେ ଯିବା। ତ ଏଇଠି ଜଷ୍ଟ ତଳକୁ ପାହାଚରେ ଯାଇକି ତଳକୁ ଗଲେ ତ ସେପଟ ସାଇଡ଼କୁ ଜଷ୍ଟ ଯିବ ଏବଂ ସେଇଠି ଏଣ୍ଟ୍ରିର ଦ୍ୱାର ଅଛି। ତ ଏଇଠି ଦେଖିନେବେ, ଲୋକମାନେ ସବୁ ଯାଉଛନ୍ତି ବି ଲାଇନ୍ ୱାଇଜ୍। ତ ସେଇଠି ଗାର୍ଡ଼ ବି ଅଛନ୍ତି। ଏଣ୍ଟ୍ରିର ଯେଉଁଠି ଏଣ୍ଟ୍ରି କରାହେବ, ସେଇଠି ଗାର୍ଡ଼ ଅଛନ୍ତି। ଦେନ୍ ସେଇଠି ଯଦି ଆପଣ ଟୋକନ୍ ଦେଖୁଛନ୍ତି, ଦେନ୍ ତ ସେ ସେଇଠି ଏଣ୍ଟ୍ରି କରାଇଦେବେ। ତ ଏବେ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ମାନେ କେତେ ଦୋକାନ ପୁରା ପଡ଼ିଛି। ତ ଏଇଠି ବହୁତ ବହୁତ ବଢ଼ିଆ ସୁନ୍ଦର ଜିନିଷ ଅଛି, ତ ଆପଣ ଏଇଠି ପରଚେସ୍ ବି କରିପାରିବେ। ତ ବହୁତ ଜିନିଷ ଅଛି ଘର ସଜାଇବା ପାଇଁ ସ୍ପେଶାଲି, ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଏଇ
A few moments later.
ତ ଏଇଠି ଆମେ ମାନେ ଭିତରକୁ ଏଣ୍ଟ୍ରି କରିଦେଇଛୁ ଏବଂ ଦେଖନ୍ତୁ, ଏଇଟା ହେଉଛି ସନ୍ ଟେମ୍ପୁଲର ପୁରା ସାମ୍ନା। ତ ଦେଖନ୍ତୁ କେମିତି ଟେମ୍ପୁଲ ଦେଖାହେଉଛି, ପୁରା ଚାରିଆଡ଼େ ଲୋକ ସମସ୍ତେ ବୁଲିକିନା ଦେଖୁଛନ୍ତି। ତ ଦେଖନ୍ତୁ, ଏବଂ ଆମେମାନେ ଏଇ ପାହାଚରେ ଉପରକୁ ଯିବୁ, କିନ୍ତୁ ଉପରେ କାମ ଚାଲିଛି, ତ ପୁରା ଉପରକୁ ତ ଯାଇ ହେବନି। ସେଠି ଜଗିଛନ୍ତି ବି ଗାର୍ଡ଼ ଏବଂ ସେ ମାନେ ମନା କରୁଛନ୍ତି କି ପୁରା ଉପରକୁ ଯାଇକି ସେଲ୍ଫି ନେବା ପାଇଁ। ତ ଦେଖନ୍ତୁ, ତ ଏବେ ଆମେ ଉପରକୁ ଯାଉଛୁ। ତ ଏଇ ପାଖରେ ହିଁ ଆମେ ସେଲ୍ଫି ନେବୁ। ମୁଁ ଏଇ ପାଖରୁ ହିଁ ଟିକେ ଭିଡ଼ିଓ କରିଛି, କାହିଁକିନା ଏତେ ବାଟ ଯାଇକି ପୁଣି ଯଦି ମାନେ ଉପରକୁ ଯିବନି ତ ଭଲ ଲାଗିବନି। ତ ସେଥିପାଇଁକି ପୁରା ପାଖ ଯାଇ ଯାଇକି ଭିଡ଼ିଓ କରିନେଇଛି। ତ ଆପଣ ସନ୍ ଟେମ୍ପୁଲର ଚାରିପଟେ ପୁରା ବୁଲିକି ଦେଖିବେ, ତ ସେ ଯେଉଁ ଚକ୍ର ଅଛି ସେଇଟା ଏବଂ ବହୁତ ବହୁତ ଛୋଟ ଛୋଟ ପୁରା ଏମିତି ଆର୍ଟ କରାହେଇଛି। ଆପଣ ଦେଖିବେ, ବହୁତ ବହୁତ ବଢ଼ିଆ ଲାଗିବ। ଏବଂ ମୁଁ ପାଖ ମଧ୍ୟ ଜୁମ୍ କରିକି ଦେଖିବେ, ତ ଫଟୋଟା ମୁଁ ଭିଡ଼ିଓ ବନେଇଥିଲି। ପୁରା ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ ପୁରା ମୂର୍ତ୍ତି କରାହେଇଛି ପୁରା ମନ୍ଦିର ଚାରିପଟେ। ତ ସେଇଠି ଜଣେ ଥିଲେ କି ଯିଏ ମାନେ ଯେଉଁମାନେ ବି ଟୁରିଷ୍ଟ ଯାଉଥିଲେ, ତ ସେମାନଙ୍କୁ ସେ ଏକ୍ସପ୍ଲେନ୍ କରୁଥିଲେ। ତ ମୁଁ ଆପଣଙ୍କୁ ପୁରା ପାର୍କ ଗୋଟେ ଥର ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ ପୁରା ପାର୍କ କେମିତି ଦେଖାହେଉଛି। ତ ପାର୍କ ଗୋଟେ ଗୋଟେ ପୁରା ଡିଭାଇଡ଼ କରାହେଇଛି, ଯେମିତିକି ଗୋଟେ ଗୋଟେ ଲେୟାରରେ ପୁରା ଡିଭାଇଡ଼ କରାହେଇଛି। ପୁରା ବହୁତ ବଡ଼ ପାର୍କ ହିଁ ଅଛି। ତ ଦେଖନ୍ତୁ ପୁରା ସନ୍ ଟେମ୍ପଲ୍ କେତେ ବଢ଼ିଆ ଦେଖାହେଉଛି। ତ ଏଇଠି ସମସ୍ତେ କିଏ ସେଲ୍ଫି ନେଉଥିଲେ, କିଏ ଭିଡ଼ିଓ କରୁଥିଲେ, ତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ବୁଲିବା ପାଇଁ ତ ସ୍ପେଶାଲି ବହୁତ ଭଲ ହେଇଛି। ଏବଂ ହୋମ ଯେଉଁ ହେଲା, ଆହୁରି ବି ମାନେ ପୁରା ମନ ଶାନ୍ତି ମିଳିଲା ପୁରା ହୋମରେ। ତ ବହୁତ ଭଲ ଲାଗେ ମୋତେ, ତ ସ୍ପେଶାଲି ବହୁତ ହିଁ ଭଲ ଲାଗିଲା।
ତ ଦେଖନ୍ତୁ କେତେ ବଡ଼ ପାର୍କ ଅଛି, ତ ଦେଖିପାରୁଥିବେ। ତ ସେପଟରେ ତ ଭାଇ ଭାଉଜ ଆଣ୍ଡ ବାବା ମାମା ସମସ୍ତେ ସେପଟେ ଅଛନ୍ତି। ତ ମୁଁ ଏଇଠି ସ୍ପେଶାଲି ଏକୁଟିଆ ହିଁ ବୁଲୁଛି। ତ ମୁଁ ଆପଣଙ୍କୁ ଆଜି ପୁରା ପାର୍କ ବୁଲେଇକି ଦେଖାଉଛି। ବହୁତ ଭଲ ପାର୍କ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଅଛି। ତ ଏଇଠି ଦେଖିପାରୁଥିବେ କ'ଣ ଏଠି ଗୋଟେ ପାଣି ରହିବ ମେ ବି, ଯୋଉ ଫୁଲ ଗଛ ଗୁଡାକ ଅଛି, ତ ବୋଧେ ପାଣି ଦେବେ କି କ'ଣ ଦଉଛନ୍ତି ପାଣି ଏଇଠି ସେପଟେ ଦଉଛନ୍ତି। ତ ସେଇଥିପାଇଁ କି ମେ ବି ଏଇଠି ସବୁ ଅଛି। ତ ଦେଖନ୍ତୁ ଏଇଠି କେତେ ବଢିଆ ବଢିଆ ସବୁ ଫ୍ଲାୱାର୍ସ ଅଛି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ପାଖରୁ ମଧ୍ୟ ଦେଖେଇ ଦଉଛି କେତେ ବଢିଆ ବଢିଆ ଫ୍ଲାୱାର୍ସ ଅଛି। ଦେଖନ୍ତୁ ବହୁତ ଦିନ ପରେ ତ ଏଠି ସ୍ପେଶାଲି ଯୋଉ ସନ୍ ଟେମ୍ପଲ ଥାଏ, ତ ସମସ୍ତେ ଏଇଠିକି ଆସନ୍ତି, କାହିଁକି ନା ସମସ୍ତଙ୍କର ଯେମିତିକି ଯୋଉ ଗ୍ରହ ଥାଏ, ଯୋଉମାନଙ୍କର ଗ୍ରହରିଷ୍ଟ ଥାଏ, ତ ସେ ଯଦି ଶାନ୍ତି କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଠି ଆପଣ ଆସିକିରି ହୋମ କରିପାରିବେ। ତ ସ୍ପେଶାଲି ଆଜି ଥିଲା, ବହୁତ ଦିନରୁ ତ ସେମାନେ ଆସିବେ ବୋଲି କହୁଥିଲେ, ବଟ୍ ଆଜି ଥିଲା ସେମାନଙ୍କର ଆସିବାର, ତ ଆଜି ଆମେ ଆସିଛୁ। ତ ଏଇଠି ଦେଖିପାରୁ, ତ ମୋର ବ୍ୟାକ୍ ସାଇଡ୍ରେ ଦେଖନ୍ତୁ, ତ ଏଇଠି ଅଛି ବହୁତ ସୁନ୍ଦର ସୁନ୍ଦର ଫୁଲ, ତ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ୍ରେ ଅଛି। ତ ଚାଲନ୍ତୁ ଯିବା, ମୁଁ ପାଖରେ ଦେଖାଉଛି ବି କେତେ ବଢ଼ିଆ ବଢ଼ିଆ ଫୁଲ ପୁରା। ଦେଖନ୍ତୁ ପୁରା ମୋର କେତେ ବଡ଼ କେତେ ବଡ଼ ଅଛି ପୁରା ଗାର୍ଡେନ, ଦେଖିପାରୁଥିବେ। ତ ଦେଖିପାରୁଥିବେ ପୁରା ମାନେ ମର୍ଣ୍ଣିଂ ଟାଇମ୍ ଆମେ ଆସିଲୁଣୁ ତ ବହୁତ ସକାଳୁ, ତ ଆଜି ପୁରା ମାନେ 7ଟା ବେଳେ ଆସିଲୁଣୁ। ତ ଦେଖିଥିବେ, ଦେଖନ୍ତୁ ବହୁତ ହିଁ ଅଛି, ପୁରା ବହୁତ ସ୍ପେସ୍ ଅଛି। ଆଣ୍ଡ ମୋର ସାଇଡ୍ରେ ଦେଖିପାରୁଥିବେ, ତ ଦେଖନ୍ତୁ ଏଇଠି ମୋର ସାଇଡ୍ରେ ବହୁତ ଗୁଡ଼ାଏ ଫ୍ଲାୱାର୍ସ ଅଛି, ଦେଖିପାରୁଥିବେ।
ତ ଦେଖନ୍ତୁ, ଏଇଠି ମୋର ଜଷ୍ଟ ବ୍ୟାକ୍ ସାଇଡ୍ରେ ଅଛି ମନ୍ଦିର, ତ ଦେଖିପାରୁଥିବେ। ତ ଦେଖନ୍ତୁ, ପୁରା ବ୍ୟାକ୍ ସାଇଡ୍ରେ ମନ୍ଦିର ଅଛି, ଜଷ୍ଟ ବ୍ୟାକ୍ ସାଇଡ୍ରେ।
ତ ମୁଁ ଏଇଟାକୁ ହିଁ କହୁଥିଲି। ଦେଖନ୍ତୁ କେତେ ଛୋଟ ଛୋଟ ମୂର୍ତ୍ତି ଅଛି ଏବଂ ବହୁତ ଟାଇପ୍ର ମୂର୍ତ୍ତି ଅଛି, ଯେମିତିକି ମନ୍ଦିର, ପୁରା ମନ୍ଦିର ପାଖକୁ ଯିବେ ତ ଦେଖିପାରିବେ ପୁରା ମନ୍ଦିରରେ ହିଁ ଏମିତି ଆର୍ଟ କରାହେଇଛି। ତ ଏତେ ସୁନ୍ଦର ସୁନ୍ଦର ପୁରା ଆର୍ଟ କରାହେଇଛି। ତ ଏଇଠି ଆମେମାନେ ସେପଟେ ଯିବୁ ପାର୍କ ଭିତରକୁ ଏଣ୍ଟ୍ରି ବୋଲି। ତ ପୁରା ଚାରିପଟେ ଦେଖିବେ ପୁରା ଏତେ ବଡ଼ ପାର୍କ ଅଛି। ତ ପୁରା ମୁଁ ବୁଲି ବୁଲି ସେଦିନ ପୁରା ମାନେ ପୁରା ଗୋଡ଼ କ'ଣ ହେଇଯାଇଛି। ତ ଦେଖନ୍ତୁ, ତ ଆମେମାନେ ପାର୍କ ଭିତରକୁ ଯାଉଛୁ। ଏପଟ ସାଇଡ଼୍ରେ ଯେଉଁଟା ଅଲରେଡ଼ି ତ ଫ୍ରଣ୍ଟର ଯେଉଁ ବ୍ୟାକ୍ ସାଇଡ଼୍ ଥିଲା ସେଇଟା ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତ ଏପଟ ଫ୍ରଣ୍ଟ ଯେଉଁଟା ଥିଲା ତ ସେଇଟା ଦେଖନ୍ତୁ, ଆମେ ବ୍ୟାକ୍ ରିଟର୍ଣ୍ଣ ଆସିଲୁ ଭାରି। ତ ଏବେ ତ କାମ ଚାଲିଛି, ସେଇଥିପାଇଁ କି ମାନେ ପୁରା ଉପରକୁ ଯିବା ପାଇଁ ମାନେ ଦେଉନାହାନ୍ତି। ତ ପୁରା ମାନେ ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ବି ଅଛି ଏଇଠି। ତ ଫଟୋ କ୍ଲିକ୍ କରିପାରିବେ, ବଟ୍ ତଳେ ଯେତିକି ମାନେ ପାଖରୁ ଅଳ୍ପ ବାଟ ଯାଇକି ଫଟୋ କ୍ଲିକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମେ ବ୍ୟାକ୍ ଆସିଲୁ ଭାରି। ତ ଏବେ ମୁଁ ପୁରା ଗେଟ୍ ପାଖକୁ ଯିବି, କାହିଁକିନା ମୋତେ ଗେଟ୍ ପାଖରେ ସମସ୍ତେ ୱେଟ୍ କରିଛନ୍ତି। ମୁଁ ଏକୁଟିଆ ହିଁ ରହିଯାଇଥିଲି ମାନେ ଭିଡ଼ିଓ ନେବା ଚକ୍କରରେ। ତ ଦେଖନ୍ତୁ, ଏବେ ମୁଁ ଆସିଲି ପୁରା ମାନେ ଗେଟ୍ ପାଖକୁ ଆସୁଛି। ତ ଏବେ ଆମେ ଆସୁଛୁ ପୁରା ଗେଟ୍ ପାଖକୁ। ତ ଏଇଠି ଆମେମାନେ କରିବୁ ଆମର ଲଞ୍ଚ, କାହିଁକିନା ବହୁତ ଡେରି ହେଇଯାଇଛି। ଆମେ ମର୍ଣ୍ଣିଂରେ କିଛି ବି ଖାଇକିରି ଯାଇନଥିଲୁ। ତ ସେମାନଙ୍କର ତ ଓଷା ଥିଲା, ସେମାନେ କିଛି ବି ଖାଇନଥିଲେ। ମୁଁ କିନ୍ତୁ ଖାଇଥିଲି, ମୁଁ ଚୁଡ଼ା ଖାଇଥିଲି। ତ ତଥାପି ଏତେ ପୁରା ଲେଟ୍ ହେଲାଣି। ତ ଏଇଠୁ ବି ଆମେମାନେ ଏଇଠି ଫାଷ୍ଟ ଲଞ୍ଚ କରିବୁ, ତାପରେ ଆମେ ଚନ୍ଦ୍ରଭାଗା ସି ବିଚ୍ ଯେଉଁ ସେଇଟା ଯିବୁ। ତ ଚନ୍ଦ୍ରଭାଗାରେ ଯେଉଁ ସି ବିଚ୍ର ଯାହା ବି ଭିଡ଼ିଓ ଅଛି, ତ ସେଇଟା ମୁଁ ଆଉ କେଉଁ ଭିଡ଼ିଓରେ ଆଡ଼୍ କରିଦେବି, କାହିଁକିନା ଭିଡ଼ିଓଟା ବହୁତ ନହେଲେ ବଡ଼ ହେଇଯିବ। ତ ଏବେ ଆମେ ଏଇ ହୋଟେଲରେ କରିବୁ ଲଞ୍ଚ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଅଛି ହୋଟେଲ କଣ୍ଡିସନ୍। ବାହାର ତ ଦେଖାଯାଉଛି ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ତାର ମାନେ ଏଣ୍ଟ୍ରି ଅଛି। ତ ଏଇଠି ତ ବହୁତ ଗୁଡ଼ାଏ ହେଉଛି ଆପଣଙ୍କୁ ହୋଟେଲ ମିଳିଯିବ, ପୁରା ସାଇଡ଼୍ ଟୁ ସାଇଡ଼୍ ପୁରା ହୋଟେଲ ପୁରା ଅଛି, ମାନେ ଭଲ ଫ୍ୟାସିଲିଟି ଅଛି। ଆପଣ ଆସିକିରି ବୁଲିକି ଯାଇ ବି ପାରିବେ, ବହୁତ ଭଲ ପ୍ଲେସ୍ ଅଛି ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ତ ଦେଖନ୍ତୁ, ଏଇଟା ହେଉଛି ହୋଟେଲର ଭିତର। ତ ଏଇଠି ଆମେ କରିବୁ ଲଞ୍ଚ। ତ ଏଇଠି ଲଞ୍ଚ କରି ସାରିକି ଆମେ ଯିବୁ ଚନ୍ଦ୍ରଭାଗା। ଏତେ ବାଟ ଆସିକି ଯଦି ମାନେ କେବଳ ସନ୍ ଟେମ୍ପଲ୍ ଦେଖିକି ଖାଲି ଆମେ ଯାଉଛେ ଭାରି ତ ଭଲ ଲାଗିବନି। ତ ସି ବିଚ୍ ଦେଖିଲେ ପୁରା କମ୍ପ୍ଲିଟ୍ ଲାଗିବ ଯେ ନା କେଉଁଠି ଗୋଟେ ବୁଲିବା ପାଇଁ ଯାଇଛୁ। ତ ଆମେ ସି ବିଚ୍ ଯିବୁ। ତ ଚାଲନ୍ତୁ, ଆମେ ଏଇଠି ଲଞ୍ଚ କରି ନେଉଛୁ। Thank you so much watching this video.